ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର ସିଷ୍ଟମର ଡିଭିଜିବିଲିଟି ରୁଲ୍ ବିଷୟରେ ପଢ଼ିଥିଲୁ। ତ ଆଜି ଚାଲନ୍ତୁ କ୍ଲାସ୍କୁ ପୁଣି ଥରେ କଣ୍ଟିନ୍ୟୁ କରିବା। ତ ପଛ କ୍ଲାସ୍ରେ ଆମେ 6ର ଡିଭିଜିବିଲିଟି ରୁଲ୍ ବିଷୟରେ ପଢ଼ିଥିଲୁ। ତ ଆଜି ଆମର ନେକ୍ସଟ ଦେଖିବା ଆଉ କେଉଁ କେଉଁ ନମ୍ବର ଆମର ଡିଭିଜିବିଲିଟି ରହିଛି। ତ ଆଜି ଆମେ ପ୍ରଥମେ ଦେଖିବା ଆମର ରହିଯାଇଥିଲା 5ର ଡିଭିଜିବିଲିଟି ରୁଲ୍। ତ 5ର ଡିଭିଜିବିଲିଟି ରୁଲ୍ କ'ଣ ରହିଛି ତାକୁ ଦେଖିବା। ତ ପ୍ରଥମେ ଯଦି ମୁଁ 5ର ଡିଭିଜିବିଲିଟି ରୁଲ୍ କଥା କହିବି, ତ ଦେଖନ୍ତୁ, ଯଦି ମୁଁ ଏଠାରେ ଗୋଟେ ସଂଖ୍ୟା ନିଏ 875920729085624193। ତ 5ର ଡିଭିଜିବିଲିଟି ରୁଲ୍ ବହୁତ ଇଜି, ସବୁଠାରୁ ସହଜ। ତ 5ର ଡିଭିଜିବିଲିଟି ରୁଲ୍ରେ କ'ଣ ରହିଛି? ତ ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ 0 ବା 5 ରହିବ, ସେଇ ନମ୍ବର ହିଁ କେବଳ 5ରେ ଡିଭିଜିବୁଲ୍ ହୋଇପାରିବ। 0 ଆଉ 5 ଛାଡ଼ିକି ଯଦି 0 ଆଉ 5 ଛାଡ଼ିକି ଆଉ କୌଣସି ନମ୍ବର ଯଦି ୟୁନିଟ୍ ଡିଜିଟ୍ରେ ଆସେ, ତେବେ ସେ ନମ୍ବର କେବେ ହେଲେ ବି 5ରେ ଡିଭିଜିବୁଲ୍ ହୋଇପାରିବ ନାହିଁ। ଇଏ ହିଁ ହେଉଛି 5ର ଡିଭିଜିବିଲିଟି ରୁଲ୍, ଯେଉଁଟାକି ସବୁଠାରୁ ସହଜ। ତ 5ର ଡିଭିଜିବିଲିଟି ରୁଲ୍ରେ କିଛି ବଡ଼ ଜିନିଷ ନାହିଁ ଜାଣିବା, ତ ସେଥିପାଇଁ ଆପଣମାନଙ୍କୁ ବେଶୀ ସମୟ ନେବିନି। ଏତିକି କହିବି ଯେ ୟୁନିଟ୍ ଡିଜିଟ୍ ଦେଖିକି ଆପଣମାନେ 5ର ଡିଭିଜିବିଲିଟି ରୁଲ୍କୁ ଜାଣିପାରିବେ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ତ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ଡିଭିଜିବିଲିଟି ରୁଲ୍, ତ ରହୁଛି 8। ଆମେ ଆଜି ପଢ଼ିବା 8ର ଡିଭିଜିବିଲିଟି ରୁଲ୍। ତ 8ର ଡିଭିଜିବିଲିଟି ରୁଲ୍ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି 4ର ଡିଭିଜିବିଲିଟି ରୁଲ୍ ସହିତ ପାଖାପାଖି ସମାନ। ଆମେ 4ର ଡିଭିଜିବିଲିଟି ରୁଲ୍ରେ କ'ଣ ପଢ଼ିଥିଲେ ଯେ ଆମର ଯେଉଁ ଦଶକ ଏବଂ ଏକକ, ଆମେ ଏ ଦୁଇଟି ନମ୍ବରକୁ ନେଇକିନା ଆମେ 4 ଡିଭିଜିବିଲିଟି ରୁଲ୍ କାଢ଼ିଥିଲେ। କିନ୍ତୁ 8ର ଡିଭିଜିବିଲିଟି ରୁଲ୍ରେ ଆଉ ଗୋଟେ ଆମକୁ ଡିଜିଟ୍ ନେବା ପାଇଁ ପଡ଼ିବ। ଏକକ, ଦଶକ, ତାପରେ ଆସୁଛି ଆମର ଶହକ। ତ ଆମକୁ 8ର ଡିଭିଜିବିଲିଟି ରୁଲ୍ରେ ଆମକୁ ଶେଷ ଆଡ଼ରୁ ତିନିଟା ଆମକୁ ଯେକୌଣସି ବି ଆମକୁ କ'ଣ କରିବା ପାଇଁ ପଡ଼ିବ, ସଂଖ୍ୟା ଆମକୁ ନମ୍ବର ନେବା ପାଇଁ ପଡ଼ିବ ଏବଂ ନେଇକି ତାକୁ କ'ଣ କରିବା ପାଇଁ ପଡ଼ିବ, ତାକୁ 8 ଦ୍ୱାରା ଆମକୁ ଡିଭିଜିବୁଲ୍, ହରଣ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ ତାକୁ ଦେଖିବା। 8ର ଡିଭିଜିବିଲିଟି ରୁଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ନେଉଛି 659176 3597231। ପ୍ରଥମେ ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇ ଦେଉଛି। ତ ମୁଁ ଯେମିତି କହିଲି, 8ର ଡିଭିଜିବିଲିଟି ରୁଲ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଶେଷ ଆଡ଼ରୁ ଏକକ, ଦଶକ, ଶହ, ଆମକୁ ତିନିଟା ଡିଜିଟ୍ର ନମ୍ବରକୁ ଆମକୁ ନେବା ପାଇଁ ପଡ଼ିବ। ତ ମୁଁ ନେଇଗଲି। ତ ଆକୁ ମୁଁ କ'ଣ କରିବି? 8 ଦ୍ୱାରା ଡିଭିଜିବୁଲ୍ କରିବି, 8 ଦ୍ୱାରା ମୁଁ ଆକୁ ହରଣ କରିବି। ତ ଦେଖନ୍ତୁ, 8 2 16, 1, ଦେନ୍ 6, ତ 8 2 16। ତାମାନେ ମୁଁ ଏଠୁ କ'ଣ ପାଇଲି ଯେ ଏଇ ଯେଉଁ ତିନିଟା ଡିଜିଟ୍ କ'ଣ ହେଉଛି, 8 ଦ୍ୱାରା ପୁରାପୁରି ଡିଭିଜିବୁଲ୍ ହେଇଯାଉଛି। ତ ଏଥିରୁ ମୁଁ ଜାଣିଲି ଯେ ଏଇ ନମ୍ବର ବି ଆମର କ'ଣ ହେବ, 8 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମୁଁ ଏଇଠାରୁ କ'ଣ କରିବି? ଲାଷ୍ଟ ତିନିଟା ଡିଜିଟ୍କୁ ନେବି, ଯାହାକି ଆମର ଅଛି 2 3 1। 2 3 1କୁ ମୁଁ ଯଦି 8 ଦ୍ୱାରା ଡିଭିଜିବୁଲ୍ କରିବି, ତ 2 16 ଆସିବ, ଦେନ୍ ତାପରେ 7 1, ଦେନ୍ 8 7। ତ ଆ ପରେ ଆଉ କିଛି ହେଇପାରିବ ନାହିଁ। ତା ମାନେ ମୁଁ ଜାଣିଲି ଯେ ମୋର ଏଠି ରିମାଇଣ୍ଡର କେତେ ରହିଲା? 7, ଏବଂ ମୋର 28 ଆସୁଛି। କିନ୍ତୁ ମୁଁ ଜାଣିଲି ଯେ ଇଏ ମୋର କେବେ ହେଲେ ବି 8 ଦ୍ୱାରା ଡିଭିଜିବୁଲ୍ ହୋଇପାରୁନି, 2 3 1। ତ ଏଥିରୁ ମୁଁ ଜାଣିବି ଯେ ଏ ନମ୍ବର ବି ମୋର କ'ଣ ହେବ, କେବେ ହେଲେ 8 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ଆପଣଙ୍କୁ ପୁରା ଏ ସଂଖ୍ୟାକୁ 8 ଦ୍ୱାରା ହରଣ ବା ଡିଭିଜିବୁଲ୍ କରିବା ଦରକାର ନାହିଁ। କେବଳ ଲାଷ୍ଟ ତିନିଟା ଡିଜିଟ୍କୁ ଯଦି ଆମେ ହରଣ କରିବା, ତାହେଲେ ଯଦି ସେ ଜିରୋ ରିମାଇଣ୍ଡର ଆସୁଛି, ଯଦି ଜିରୋ ରିମାଇଣ୍ଡର ଆସିବ, ତାହେଲେ ନମ୍ବର ପୁରାପୁରି ଭାବରେ 8 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ତ କ୍ଲିଅର? ସମସ୍ତଙ୍କର ଡାଉଟ୍ ତାହେଲେ କ୍ଲିଅର ହୋଇସାରିଥିବ 8ର ଡିଭିଜିବିଲିଟି ରୁଲ୍ କ'ଣ। ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିନେବା। ତ ଯେଉଁମାନଙ୍କର ବି ଯଦି କିଛି ଡାଉଟ୍ ରହିଛି, ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇ ପାରିବେ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, 51062। ଏ ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଜଣଙ୍କର ଡାଉଟ୍ ବି ଥିବ। ତ ଏଇଠି କ'ଣ କରିବା? ତ ଏଇଠି ଲାଷ୍ଟ ତିନିଟା ଡିଜିଟ୍କୁ ନେବା କଥା ମୁଁ କହିଥିଲି ଯେ, ହେଲେ ଲାଷ୍ଟ ତିନିଟା ଡିଜିଟ୍ କ'ଣ ଅଛି? 0 6 2।
062। କିନ୍ତୁ ବହୁତ ପିଲାଙ୍କର ଡାଉଟ୍ ଥିବ ଯେ ଜିରୋକୁ ଆମେ କେମିତି ନେବା, କାହିଁକି ନା ଜିରୋକୁ ନେବା ବା ନେବାନି। ତ ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ତ ଆମେ ଶୂନର ଭ୍ୟାଲ୍ୟୁ କେତେବେଳେ ଥାଏ? ଶୂନର ଭ୍ୟାଲ୍ୟୁ କେତେବେଳେ ଥାଏ? ଯେତେବେଳେ ସେ ଗୋଟେ ସଂଖ୍ୟାର ଡାହାଣ ପଟେ ରହିଥାଏ। ଯଦି ମୁଁ ଏଠାରେ 1 ଲେଖୁଛି, ଯଦି ତାର ଡାହାଣ ପଟେ ଯଦି ମୁଁ ଶୂନ ଲେଖିବି, ଆର ଭ୍ୟାଲ୍ୟୁ ଅଛି, ତ ଆକୁ ଆମେ 1000 ପଢ଼ିବା। ଯଦି ମୁଁ ଗୋଟେ ଶୂନ ଦେଇଦେଲି ତ 10 ବୋଲି ପଢ଼ିବା। କିନ୍ତୁ ଏକର ଯଦି ମୁଁ ପଛପଟେ ଯଦି ଶୂନ ଦେଲି, ଯେତେ ବି ମୁଁ ଶୂନ ଦେବି, ଆର ଭ୍ୟାଲ୍ୟୁ ମୂଲ୍ୟ କିଛି ରହିବ ନାହିଁ। ତେବେ ଆମକୁ 8ର ଡିଭିଜିବିଲିଟି ରୁଲ୍ରେ କ'ଣ କହିଛି ଯେ ଆମକୁ ତିନିଟା ଡିଜିଟ୍କୁ ହିଁ ନେବା ପାଇଁ ପଡ଼ିବ। ତିନିଟା ଡିଜିଟ୍କୁ ଆମେ ନେଲେ ଜାଣିପାରିବା ଯେ 8 ଦ୍ୱାରା ଡିଭିଜିବୁଲ୍ କି ନୁହଁ। ତ ଏଇ ଯେଉଁ ତିନିଟା ଡିଜିଟ୍ରୁ ଦେଖନ୍ତୁ, ଜିରୋଟା କେଉଁ ପଟେ ଅଛି? ନମ୍ବରର ବାମ ପଟେ ଅଛି, ତା ପଛ ପଟେ ଅଛି। ସେଥିପାଇଁ ଜିରୋର ଭ୍ୟାଲ୍ୟୁ ଏଠାରେ କିଛି ନାହିଁ। ଆପଣ ଏଠାରେ ଜିରୋକୁ କାଉଣ୍ଟ କରିବେ ନାହିଁ, ଆପଣଙ୍କୁ ଜିରୋ ଏଇଠି ନେବାକୁ ପଡ଼ିବ ନାହିଁ। ଆପଣ ଜାଣିଛନ୍ତି ଯେ ତିନିଟା ଡିଜିଟ୍କୁ, ସମସ୍ତେ ଜାଣିଛନ୍ତି ଯେ ତିନିଟା ଡିଜିଟ୍କୁ ନେବା ପାଇଁ ପଡ଼ିବ, କିନ୍ତୁ ଯେହେତୁ ଜିରୋ ପଛପଟେ ରହୁଛି, ତାର ଭ୍ୟାଲ୍ୟୁ କିଛି ନାହିଁ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟ 62କୁ ଏଠି ଆପଣ ଡିଭିଜିବୁଲ୍ କରିବେ। ତ ସିମ୍ପଲ୍, ସମସ୍ତେ ଜାଣିଥିବେ 62 କେବେ ହେଲେ ବି 8 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ତ ସିମ୍ପଲ୍, ଯେହେତୁ ଡିଭିଜିବୁଲ୍ ହୋଇପାରିଲା ନାହିଁ, ଏ ନମ୍ବର ମଧ୍ୟ କେବେ ହେଲେ ବି 8 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ତାହେଲେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ 8ର ଡିଭିଜିବିଲିଟି ରୁଲ୍ କ'ଣ। ତାପରେ ନେକ୍ସଟ ଦେଖିବା 9ର ଡିଭିଜିବିଲିଟି ରୁଲ୍। 9ର ଡିଭିଜିବିଲିଟି ରୁଲ୍ କ'ଣ ରହିଛି? ତ ସେଥିପାଇଁ ଏକ୍ଜାମ୍ପଲ୍ ନେବା। 9ର ଡିଭିଜିବିଲିଟି ରୁଲ୍ କ'ଣ ରହିଛି? 3 5 2 1 7 2 0 4 6 3 1। ଏ ଦୁଇଟା ଏକ୍ଜାମ୍ପଲ୍ ପ୍ରଥମେ ଦେଖିବା, ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଏଠି ଦେଖନ୍ତୁ, ଇଏ ପାଞ୍ଚଟା ଅଙ୍କର 5 ଡିଜିଟ୍ର ନମ୍ବର ଅଛି, 3, 5, 2, 1 ଏବଂ 7। ତ ମୁଁ କ'ଣ କରିବି? ଏଇ ଯେଉଁ ପାଞ୍ଚଟା ଡିଜିଟ୍କୁ ମୁଁ ସମ୍ କରିବି, ମାନେ ପ୍ଲସ୍ କରିବି। 3 plus 5 plus 2 plus 1 plus 7। ମନେ ପକାନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ 3ର ଡିଭିଜିବିଲିଟି ରୁଲ୍। 3ର ଡିଭିଜିବିଲିଟି ରୁଲ୍ରେ ବି ଆମେ କ'ଣ କରିଥିଲୁ? ସବୁ ଡିଜିଟ୍ ମାନଙ୍କୁ ଆମେ ସମ୍, ତାର ଯୋଗଫଳ ବାହାର କରିକି ତାକୁ 3 ଦ୍ୱାରା ଆମେ ହରଣ କରିଥିଲୁ। ତ ଠିକ୍ ସେମିତି 9ର ଡିଭିଜିବିଲିଟି ରୁଲ୍ ବି ସେମ୍, କିନ୍ତୁ ସେଇଠି ଆମେ 3 ଦ୍ୱାରା ହରଣ କରୁଥିଲୁ, କିନ୍ତୁ ଏଠି 9 ଦ୍ୱାରା ହରଣ କରିବା। ତ ଆକୁ ଯଦି ଆମେ ସମ୍ କରିବା, 3 5 8, 8 2 10, 11, 18, କେତେ ହେଉଛି? 18, ମାନେ 18 ହେଉଛି ଆର ସମ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, 2 plus 0 plus 4 plus 6 plus 3 plus 1। ଆକୁ ଯଦି ସମ୍ କରିବା, 2 plus 0 2 4 6 12 15 16। ତ ଏଇଠି ଦେଖନ୍ତୁ ଆମର କ'ଣ ହେଉଛି। ଏଇଠି ଆସୁଛି ଆମର 18। 18 ସମସ୍ତେ ଜାଣିଛନ୍ତି ଯେ 9 ଦ୍ୱାରା ଇଜିଲି ଡିଭିଜିବୁଲ୍ ହୋଇପାରୁଛି। ତା ମାନେ ଏଇଠୁ କ୍ଲିଅର ଜଣାଗଲା ଯେ ଆମର ଏ ପ୍ରଥମ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲୁ, ଏଇ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। କିନ୍ତୁ ଏଇଠି ଦେଖନ୍ତୁ ଆସିଛି 16। 16 କେବେ ହେଲେ ବି 9 ଦ୍ୱାରା ଡିଭିଜିବୁଲ୍ ନୁହଁ। ତ ସେଥିପାଇଁ ଏ ନମ୍ବର ଆମର କେବେ ହେଲେ ବି 9 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ସମସ୍ତେ ଭାବୁଥିବେ ଯେ ସାର୍, ଯଦି ଏଇଠି ଆମର ସମ୍ ଯଦି ମନେକର 15 ଆସିଥାନ୍ତା, ଗୋଟେ ସଂଖ୍ୟାର ସମ୍ ଯଦି 15 ଆସିଥାନ୍ତା, କିନ୍ତୁ 15 3 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ, 3 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ, କିନ୍ତୁ 15 କେବେ ହେଲେ ବି 9 ଦ୍ୱାରା ଡିଭିଜିବୁଲ୍ ନୁହଁ। କିନ୍ତୁ ତାହେଲେ 9ର ଡିଭିଜିବିଲିଟି ରୁଲ୍ରେ କ'ଣ ହେବ? 9ର ଡିଭିଜିବିଲିଟି ରୁଲ୍ରେ କେବେ ହେଲେ ବି ଯଦି ସମ୍ 15 ଆସୁଛି, ତାହେଲେ ସେ 9 ଦ୍ୱାରା ହରଣ ହେଇପାରିବନି, 9 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ବହୁତ ପିଲାଙ୍କର ଡାଉଟ୍ ଅଛି, ଏଇ ଜିନିଷ ଉପରେ ଡାଉଟ୍ ଥାଏ ଯେ ଯଦି 3ର ସେ କ'ଣ ହେଇଥିବ, 3ର ହରଣରେ ଆସୁଥିବ, ମାନେ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ କିନ୍ତୁ 9 ଦ୍ୱାରା ହେଉନଥିବ, ତ ସିଏ କ'ଣ 9 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ କି? ତ କେବେ ହେଲେ ବି ହୋଇପାରିବ ନାହିଁ। 9 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ହେଲେ ସେ 9ର ହିଁ ଗୁଣିତକ ବା 9ର ହିଁ ସେ ମଲ୍ଟିପୁଲ୍ ହେଇଥିବାର ଅଛି। ତାହେଲେ ସମସ୍ତଙ୍କର କ୍ଲିଅର ହୋଇସାରିଥିବ। ନେକ୍ସଟ ତାହେଲେ ଦେଖିବା ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ରହିଛି, 11ର ଡିଭିଜିବିଲିଟି ରୁଲ୍। ତାହେଲେ ଏବେ ଦେଖିବା 11, ଯେଉଁଟାକି ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ରହିଛି। ମୁଁ ଯେମିତି କହିଥିଲି, ଆମର ଡିଭିଜିବିଲିଟି ରୁଲ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁଟା ରହିଛି 6, ଦେନ୍ ତାପରେ ଆମର 11। ଏଇଥିରୁ କେମିତି କୋଶ୍ଚିନ୍ ବି ଆସିଥାଏ, ଆମେ ତା ଉପରେ ବି ଡିସ୍କସନ୍ କରିବା, ତା ଉପରେ ବି କୋଶ୍ଚିନ୍ କରିବା। ତ ପ୍ରଥମେ ଆମକୁ ଶିଖିବା ପାଇଁ ପଡ଼ିବ ଯେ 9ର ଡିଭିଜିବିଲିଟି ରୁଲ୍। ତ ବହୁତ ଡିଟେଲ୍ ସହିତ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ସେଥିପାଇଁ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। 7 9 8 5 2 7 9 5। ମୁଁ ଏଠାରେ ଗୋଟେ ନମ୍ବର ନେଲି। ଏଇ ଯେଉଁ ଯେତେ ସବୁ ନମ୍ବର ଗୋଟେ ପରେ ଗୋଟେ ଡିଜିଟ୍ ଛାଡ଼ିକି ଆସୁଛି, ଆମକୁ ଏହାର ସମ୍ କରିବା ପାଇଁ ପଡ଼ିବ। ଯେମିତିକି 5, ଗୋଟେ ନମ୍ବର ଛାଡ଼ିକି 7, ଗୋଟେ ନମ୍ବର ଛାଡ଼ିକି 5, ତାପରେ ଗୋଟେ ନମ୍ବର ଛାଡ଼ିକି 9। ତ ଆମକୁ ଏଇ ନମ୍ବରକୁ କ'ଣ କରିବା ପାଇଁ ପଡ଼ିବ? ସମ୍ କରିବା ପାଇଁ ପଡ଼ିବ। ତ ମୁଁ 5 plus 7 plus 5 plus 9, ଆକୁ ମୁଁ ଗୋଟେ କ୍ୟାଟାଗୋରୀ କରିଦେଲି, ଗୋଟେ ପଟେ କରିଦେଲି। ତ ଯେଉଁ ଏବେ ନମ୍ବର ରହିଯାଇଛି, ଏବେ 9 2 8 7, ମୁଁ ଆକୁ ଆଉ ଗୋଟେ ପଟେ ନେଇଯିବି। ତ ସମ୍ ଯଦି କରିବି, 9 plus 2 plus 8 plus 7, ତ ଆକୁ ଏବେ ମୁଁ ସମ୍ ବାହାର କରେ। ତ ଆକୁ ଯଦି ଏବେ ସମ୍ ବାହାର କରିବି, ତ 10 17 79, ଇଏ ହେଇଯିବ 26। ଆର ସମ୍ ଯଦି ମୁଁ ବାହାର କରିବି, ହେଉଛି 26। ସେମିତି ଆର ଯଦି ସମ୍ ବାହାର କରିବି, 9 2 11 19, ଇଏ ବି ହେଇଯାଉଛି 26। ତ ଦୁଇ ଜଣଙ୍କର ମୋତେ ଏଇଠି ସମ୍ ମିଳିଲା 26 26। ତ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? ଏଇ ଦୁଇଟା ଯେଉଁ ଆର ସମ୍ ବାହାରିଲା, ମୋତେ ଆର ବିୟୋଗ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏବେ କ'ଣ କରିବି? ଏ ଦୁଇଟା ନମ୍ବରର ବିୟୋଗ ବାହାର କରିବି। ଯଦି ବିୟୋଗ କରିବି, ତେବେ ମୋତେ କେତେ ମିଳୁଛି? 0। ମୁଁ ଯଦି ଏମାନଙ୍କର ବିୟୋଗ କରିବି, ମୋତେ ମିଳିବ 0। ଠିକ୍ ଅଛି। ଯଦି ଏମାନଙ୍କର ମାଇନସ୍ କରେ, ତ ଯଦି 0 ବାହାରୁଛି, ଯଦି ଡିଫରେନ୍ସ ଯଦି 0 ବାହାରୁଛି, ତେବେ ଏ ନମ୍ବର କ'ଣ ହେବ? 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ତ ସାର୍, ସେମିତି ଆଉ କ'ଣ କ'ଣ ନମ୍ବର ରହିଛି, ଯଦି ଆସେ ତାହେଲେ 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ? ତ ସିମ୍ପଲ୍, ମନ ଦେଇ ଶୁଣନ୍ତୁ। ଯଦି ଡିଫରେନ୍ସ, ଯଦି ବିୟୋଗ ମାଇନସ୍ କଲେ ଯଦି 0 ବାହାରେ ବା ଯଦି 11 ବାହାରେ ବା 11ର ମଲ୍ଟିପୁଲ୍ ବାହାରିବ। 11ର ମଲ୍ଟିପୁଲ୍ କିଏ? ଯେମିତିକି 22, ଠିକ୍ ଅଛି, 33, 44, ଏମାନେ ହେଉଛନ୍ତି ସବୁ 11ର ମଲ୍ଟିପୁଲ୍। ସିମ୍ପଲ୍, 11ର ଡିଭିଜିବୁଲ୍ କିଏ ହୋଇପାରିବ? ଯଦି ଡିଫରେନ୍ସ, ଯଦି ବିୟୋଗ ମାଇନସ୍ କଲା ପରେ ଯଦି 0 ବାହାରେ ବା 11 ବାହାରେ ବା 11 ଯେକୌଣସି ବି ଯଦି ମଲ୍ଟିପୁଲ୍ ବାହାରିବ, ତେବେ ସେ ନମ୍ବର 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ନେକ୍ସଟ ଏକ୍ଜାମ୍ପଲ୍ ସହିତ ଆପଣଙ୍କର ଆହୁରି ବି ଡାଉଟ୍ କ୍ଲିୟର ହୋଇଯିବ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 5 2 9 1 7 4 3। ଦେଖନ୍ତୁ, ସେମ୍ ପ୍ରୋସିଜିଅର। କ'ଣ କରିବା? ଗୋଟେ ଡିଜିଟ୍ ଛାଡ଼ିକି ଗୋଟେ ଡିଜିଟ୍ର ଆମକୁ ସମ୍ ବାହାର କରିବା ପାଇଁ ପଡ଼ିବ। ତ 3 ସହିତ 7 9 5, ଆର ସମ୍ ମୁଁ ଦେଖିବି। ତ 3 plus 7 plus 9 plus 5, ଆର ଯଦି ମୁଁ ସମ୍ ବାହାର କରିବି, 3 plus 7 10, 9 10 24। ତ ଏହାର ସମ୍ ଆମର କେତେ ବାହାରିଲା? 24। ତାପରେ କିଏ କିଏ ରହିଗଲେ? 4 ସହିତ 1, ଗୋଟେ ଡିଜିଟ୍ ଛାଡ଼ିକି 1, ତାପରେ 2। ତ 4 ପ୍ଲସ୍ 1 ପ୍ଲସ୍ 2, ତାହେଲେ ମୋର କେତେ ହେଉଛି? 7 ହେଉଛି। ତ ମୁଁ ଆର କ'ଣ କରିବି? ଆର ଡିଫରେନ୍ସ ବାହାର କରିବି, ଆର ବିୟୋଗ ଫଳ ବାହାର କରିବି। ତ ବିୟୋଗ ଫଳ ବାହାର କଲେ ମୋତେ କେତେ ମିଳିବ? ମୋତେ ମିଳିବ 17। କେତେ ମିଳିବ? 17। ତାହେଲେ 17 ଯଦି ମିଳୁଛି, ତାହେଲେ ଇଏ ତ 0 ନୁହଁ, 11ର କୌଣସି ମଲ୍ଟିପୁଲ୍ ବି ନୁହଁ, ତାହେଲେ ଇଏ କେବେ ହେଲେ ବି 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। କ୍ଲିଅର? ସମସ୍ତେ ବୁଝିପାରିଲେ? ତ ପୁଣି ଥରେ ନେକ୍ସଟ ଏକ୍ଜାମ୍ପଲ୍କୁ ଦେଖିବା। ଆଶା କରୁଛି ଯେ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ସମସ୍ତେ ବୁଝିପାରୁଥିବେ। ତ ଯେତେ ଏକ୍ଜାମ୍ପଲ୍ କରେଇ କରେଇ ଆପଣଙ୍କୁ ଯିବି, ଆପଣଙ୍କର ସେତେ ଡାଉଟ୍ କ୍ଲିଅର ହେଇ ହେଇଯିବ। ତ ନେକ୍ସଟ ଏକ୍ଜାମ୍ପଲ୍, 4 7 9 5 2 6 2 6 1 9। ତ ଏଠାରେ ମୁଁ ଯଦି ଏକ୍ଜାମ୍ପଲ୍ ନେଉଛେ, ତ ଦେଖନ୍ତୁ, ଠିକ୍ ସେମ୍ ପ୍ରୋସିଜିଅର କରିବା। ଗୋଟେ ଡିଜିଟ୍ ଛାଡ଼ିକି ଗୋଟେ ଡିଜିଟ୍କୁ ଆମେ ନେବା। ତ 9 plus 6 plus 5 plus 7। ତ ଯିଏ ରହିଗଲେ ସେମାନଙ୍କୁ ଆମେ ଛାଡ଼ିକି ଗୋଟେ ଡିଜିଟ୍ ପରେ ଗୋଟେ ଡିଜିଟ୍କୁ ନେବା। 1 ସହିତ 2, 1 ପ୍ଲସ୍ 2, ତାପରେ ଆମର କେତେ ଅଛି? 9 ଅଛି। ତ 9 ସାଙ୍ଗରେ କେତେ ନେବା? 4କୁ ନେବା। ତ ଏହାର ସମ୍ କରିଦେବା। 9 6 15 20, ଇଏ ହେଲା 27। ଆର ଯଦି ଆମେ ସମ୍ କରିବା, ହେବ 27। ତ ଆର ବି ସମ୍ କାଢ଼ିବା। 1 3 3 9 12, ଦେନ୍ 16। କେତେ ହେଇଯାଉଛି? 16। ତ ଏ ଯେଉଁ ଦୁଇଟା ନମ୍ବରର ଯଦି ଆମେ ଡିଫରେନ୍ସ ବାହାର କରିବା, ତାହେଲେ ଆମର କେତେ ହେଉଛି? 11। ଯଦି ଏହାର ଆମେ ମାଇନସ୍ ବାହାର କରିବା, ଠିକ୍ ଅଛି, ଡିଫରେନ୍ସ ବାହାର କରିବା, ତାହେଲେ କେତେ ଆମକୁ ମିଳୁଛି? 11।
ତ ମୁଁ କ'ଣ କହିଥିଲି? କେଉଁ ନମ୍ବର 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ? ଜିରୋ ଡିଫରେନ୍ସ ବାହାରୁଥିବ, ନହେଲେ 11, ନହେଲେ 11ର ମଲ୍ଟିପୁଲ୍, 11ର ମଲ୍ଟିପୁଲ୍। ତ ଏଠାରେ ଆମକୁ ଡିଫରେନ୍ସ 11 ବାହାରିଲା, ତାମାନେ ଏ ନମ୍ବର ମଧ୍ୟ 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ସମସ୍ତଙ୍କର ତାହେଲେ ଡାଉଟ୍ କ୍ଲିଅର ଏଥିରେ? ତ ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାପରେ ଆପଣମାନଙ୍କୁ କୋଶ୍ଚିନ୍ ମଧ୍ୟ କହିଦେବି ଯେ 11ର କୋଶ୍ଚିନ୍ କେମିତି ଆସୁଛି ଡିଭିଜିବିଲିଟିର। ତ ଏଠାରେ ନେଇଯିବା 9042638। ମୁଁ ଏଠାରେ ଏ ନମ୍ବର ନେଲି। ଆର ମଧ୍ୟ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଡିଭିଜିବିଲିଟି, ଇଏ 11 ଦ୍ୱାରା ହରଣ ହେଉଛି କି ନାହିଁ। ତ ସେମ୍ 8 8 plus 6 plus 4 plus 9। ତାପରେ କିଏ କିଏ ରହିଗଲେ? 3 plus 2 plus 0। ତ ଆର ଯଦି ବାହାର କରିବା, ଆକୁ ଯଦି ଆମେ ସମ୍ କରିବା, ତ ଇଏ ହେଇଯିବ 27, ଇଏ ହେଇଯିବ 5। ତ ଆମକୁ ସେମ୍ କ'ଣ କରିବା ପାଇଁ ପଡ଼ିବ? ସବୁବେଳେ ମନେ ରଖନ୍ତୁ, ଯେଉଁ ଆମକୁ ସମ୍ କଲା ପରେ ଯେଉଁ ନମ୍ବର ମିଳୁଛି, ଆମକୁ ସବୁବେଳେ ସେ ଯିଏ ବି ବଡ଼, ସେ ବଡ଼ ଉପରେ ଆସୁ ବା ତଳେ ଆସୁ, ଯେଉଁ ସଂଖ୍ୟା ବି ଆସୁଥିବ, ଆମକୁ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା ପାଇଁ ପଡ଼ିବ, ତାର ଡିଫରେନ୍ସ ବାହାର କରିବା ପାଇଁ ପଡ଼ିବ। ତ ଏଠାରେ ଆସୁଛି 22। ତ 22 ମୁଁ କ'ଣ କହିଥିଲି? 11ର ଡିଭିଜିବିଲିଟି ଆଇଦର ଜିରୋ ଯଦି ଆସିବ, ନହେଲେ 11 ଆସିବ, 11ର ମଲ୍ଟିପୁଲ୍। ତ 22 11ର ମଲ୍ଟିପୁଲ୍, ତ 22 11ର ମଲ୍ଟିପୁଲ୍, ତେବେ ଏ ନମ୍ବର ମଧ୍ୟ 11 ଦ୍ୱାରା ଡିଭାଇଡ଼ ହୋଇପାରିବ। All clear? ତ ଚାଲନ୍ତୁ, 11ର ଡିଭିଜିବିଲିଟି ଉପରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, କେମିତି ଏକ୍ଜାମରେ କୋଶ୍ଚିନ୍ ଆସିଥାଏ ଆପଣ ଦେଖନ୍ତୁ। 724-382। ତ ଏଇ ଯେଉଁ ଡ୍ୟାସ୍ ଅଛି, ଏଇ ଯେଉଁ ଖାଲି ସ୍ଥାନ ଅଛି ବା କେଉଁ ନମ୍ବର ମୁଁ ଲେଖିଲେ ଏ ମୋର ଯେଉଁ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ମୋତେ ପଚାରୁଛି, ଏ ନମ୍ବରକୁ ମୋତେ 11 ଦ୍ୱାରା ଡିଭିଜିବୁଲ୍ କରିବାର ଅଛି, କିନ୍ତୁ ଏଇ ଜାଗାରେ ମୁଁ କେଉଁ ନମ୍ବର ଲେଖିବି, ତାହେଲେ ଯାଇକି ମୋର ଇଏ କ'ଣ ହେଇପାରିବ, 11 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ତ ଯଦି ଆପଣମାନେ ବୁଝି ସାରିଛନ୍ତି, ତ ଯେଉଁମାନଙ୍କୁ ବି ଆଇଡ଼ିଆ ହେଇସାରିଛି, ସେମାନେ ଭିଡ଼ିଓକୁ ଷ୍ଟପ୍ କରିକିନା ଆକୁ ପ୍ରଥମେ ସଲ୍ଭ କରନ୍ତୁ ଯେ ଆପଣଙ୍କର ନିଜର ଆନ୍ସର୍ କେତେ ବାହାରୁଛି। ତ ଯେଉଁମାନେ ବି ଭିଡ଼ିଓକୁ ପାଉଜ୍ କରିକି ଆନ୍ସର୍ ମୁଁ ନ ଦେଖିକିନା, ମୁଁ ଏବେ ଯେଉଁ ଆନ୍ସର୍ କରିବି ନ ଦେଖିକିନା ଯେଉଁମାନେ ବି ଠିକ୍ ଆନ୍ସର୍ ବାହାର କରିପାରୁଛନ୍ତି, ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ତ ଯେଉଁମାନଙ୍କୁ ବି ଆସୁନି, ତ ସେମାନଙ୍କୁ ଆଜି ମୁଁ ଏଠି ଶିଖେଇଦେବି ଯେ କେମିତି ବାହାର କରିବା। ତାହେଲେ ଦେଖନ୍ତୁ, ମୁଁ କ'ଣ କହିଛି ଯେ ଆମକୁ ଗୋଟେ ଡିଜିଟ୍ ପରେ ଗୋଟେ ଡିଜିଟ୍ ଛାଡ଼ିକି ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ତାର ସମ୍ ଯୋଗଫଳ ବାହାର କରିବା ପାଇଁ ପଡ଼ିବ। ମୋତେ ଏ ସ୍ଥାନରେ କେତେ ନମ୍ବର ଅଛି ବାହାର କରିବାର ଅଛି। ତ ସେଥିପାଇଁ ମୁଁ ଏ ଖାଲି ସ୍ଥାନକୁ କ'ଣ ବୋଲି ମାନି ନେବି ଯେ ଖାଲି ସ୍ଥାନରେ କିଛି ନାହିଁ ମାନେ ଏକ୍ସ। ଏ ଖାଲି ସ୍ଥାନକୁ ମୁଁ ମାନି ନେବି ଏଠି ଏକ୍ସ ଅଛି। ତ ମୋତେ ଏକ୍ସର ଭ୍ୟାଲ୍ୟୁ ଏଠି ବାହାର କରିବା ପାଇଁ ପଡ଼ିବ। ତ ମୁଁ ସେମ୍ କ'ଣ କରିବି? ଗୋଟେ ପରେ ଗୋଟେ ଡିଜିଟ୍ ଯିଏ ଯିଏ ଅଛି ତାକୁ ମୁଁ ସମ୍ କରିବି। ତ 2 ସହିତ 3କୁ ସମ୍ କରିବି, ତାପରେ 4କୁ, ତାପରେ 7। ତ 2 plus 3 plus 4 plus 7। ତାପରେ କିଏ କିଏ ରହିଗଲେ? 8 ପ୍ଲସ୍ ଏକ୍ସ, କାହିଁକିନା 8 ସହିତ ଆସିବ ଏକ୍ସ, ତାପରେ 2। ତ ଏକ୍ସର ଭ୍ୟାଲ୍ୟୁ ମୋତେ ଜଣା ନାହିଁ, ମୁଁ ସେଥିପାଇଁ ଲେଖିଦେଲି ଏକ୍ସ ପ୍ଲସ୍ 2। ତ ମୋତେ ଏହାର ପ୍ରଥମେ ସମ୍ ବାହାର କରିବା ପାଇଁ ପଡ଼ିବ, ଯୋଗଫଳ। ତ ମୁଁ ଏହାର ଯଦି ସମ୍ କାଢ଼ିବି, 2 3 5 4 9, ଇଏ ହେଇଗଲା 16, ଇଏ ହେଲା 10 ପ୍ଲସ୍ ଏକ୍ସ। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ଏଇଠି ସମସ୍ତେ ଧ୍ୟାନ ଦେଇ ଶୁଣିବେ। ତ 11ରେ ଡିଭିଜିବୁଲ୍ ମୋତେ କରିବା ପାଇଁ ମୋତେ କ'ଣ କ'ଣ ଦରକାର? ସେମାନଙ୍କ ଡିଫରେନ୍ସ କେତେ ଆସୁଥିବ? ଜିରୋ ଆସୁଥିବ, ନହେଲେ 11 ଆସୁଥିବ। ଆଜି ପର୍ଯ୍ୟନ୍ତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଇଛି, 11ର ଡିଭିଜିବିଲିଟି ରୁଲ୍ ଜିରୋ ଆଉ 11ର ହିଁ ଆସିଛି। କେବେ ବି 11ର ମଲ୍ଟିପୁଲ୍କୁ ନେଇକି କେବେ ବି ଯେଉଁ କୋଶ୍ଚିନ୍ ଆସିନି, ଯେମିତିକି 22 କି 33। ଜିରୋ ଆଉ 11କୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ମୋତେ କେମିତି ବାହାର କରିବାକୁ ପଡ଼ିବ? ଆମକୁ ଏକ୍ଜାମ୍ ସେଣ୍ଟରରେ ବହୁତ ଟାଇମ୍ ମିଳିବନି, କାହିଁକିନା ଆମକୁ ଫଟାଫଟ ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ନଲେଜ ଅଛି, ସେମାନେ ଦେଖୁ ଦେଖୁ ହିଁ ଆନ୍ସର୍ କହିଦେବେ। ତ ଦେଖନ୍ତୁ, ଏଇଠି କ'ଣ ଅଛି? 16 ଅଛି, ଏଠି 10 ପ୍ଲସ୍ ଏକ୍ସ ଅଛି। ତ ପ୍ରଥମ ଆମର ଲକ୍ଷ୍ୟ କ'ଣ ରହିବା ଯେ ଆର ଡିଫରେନ୍ସକୁ ଆମେ ଜିରୋ ବନେଇ ପାରିବା କି? ଆର ଡିଫରେନ୍ସକୁ ଆମେ ଜିରୋ ବନେଇ ପାରିବା କି? କାହିଁକିନା ଆକୁ ଦେଖନ୍ତୁ, ଆର ଡିଫରେନ୍ସ କେବେ ହେଲେ ବି ଆମେ କ'ଣ କରିପାରିବା? ଆର ଡିଫରେନ୍ସ ଆମେ 11 କରିପାରିବାନି। କେବେ ବି ଆମେ ଡିଫରେନ୍ସ ଆର 11 କରିପାରିବା ନାହିଁ। କେମିତି ଡିଫରେନ୍ସ 11 ଯଦି ହେଇପାରିବନି, ତାହେଲେ ଆମକୁ ଜିରୋ କରିବା ପାଇଁ ପଡ଼ିବ। ତ ଜିରୋ କେମିତି କରିବା ଦେଖନ୍ତୁ, ଯଦି ଏକ୍ସ ଜାଗାରେ ମୁଁ ଏମିତି କ'ଣ ରଖିଦେବି, କେଉଁ ନମ୍ବର ରଖିଦେବି, ଯଦ୍ୱାରା କି ଇଏ କ'ଣ ହେଇଯିବ, ଆଙ୍କର ଡିଫରେନ୍ସ ଜିରୋ ହେଇଯିବ।
ତ ଡିଫରେନ୍ସ ଏଇଠି ହେଇଯିବ। ଦେଖନ୍ତୁ, ଯଦି ମୁଁ ଏଇଠି ଏକ୍ସ ଜାଗାରେ ଯଦି କେତେ ରଖିଦେବି? 6 ରଖିଦେବି। କେତେ ରଖିଦେବି? 6। ତାହେଲେ ଇଏ ମଧ୍ୟ ହେଇଯିବ କେତେ? 16। ତ 16 ଆଉ 16 ଡିଫରେନ୍ସ ଯଦି ମୁଁ ବାହାର କରିବି, କେତେ ଆସିବ? 0 ଆସିବ ନା ନାହିଁ? ତ ଇଏ ହେଇଯିବ 11 ଦ୍ୱାରା ଡିଭିଜିବୁଲ୍। ଏଇଟା ତ ଥିଲା ସର୍ଟକଟ୍ ଟ୍ରିକ୍। ଯେଉଁମାନେ ବି ଅଭ୍ୟାସ କରିଥିବେ, ସେମାନେ ଦେଖୁ ଦେଖୁ ଏହାର ଆନ୍ସର୍ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଏହାର ଥିଓରି ବି କହିବି। ଦେଖ, ସବୁବେଳେ ଆମେ କ'ଣ କରିବା? ଯେତେବେଳେ ଆମେ ଡିଫରେନ୍ସ ବାହାର କରୁଛୁ, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହିଁ ଆମେ ମାଇନସ୍ କରିଥାଉ। ତ ଏଠାରେ 16 ଅଛି ଆଉ 10 ଅଛି, ତ ଆମର ସବୁଠାରୁ 16 ହେଉଛି ବଡ଼। ତ ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ଆମେ ଡିଫରେନ୍ସ ବାହାର କରିବା। ଆମକୁ ଡିଫରେନ୍ସ କେତେ ବାହାର କରିବାର ଅଛି? 0 ନହେଲେ 11। 11 ତ ଏଠି କେବେ ହେଲେ ବି ହୋଇପାରିବ ନାହିଁ। ଆମେ କେବେ ହେଲେ ବି ଆର ଡିଫରେନ୍ସ ଆମେ 11 ବାହାର କରିବା ନାହିଁ। କାହିଁକିନା ଦେଖନ୍ତୁ, ଯଦି 11 ବାହାର କରିବା ପାଇଁ ହେଲେ ଆମକୁ ଏଇଠି ଯଦି 5 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? 0 କରିଦେଇଥାନ୍ତୁ। ବା ଯଦି ଏଇଠି ଆମକୁ ଯଦି 5ରୁ ଛୋଟ ସଂଖ୍ୟା ଥାନ୍ତା, ତାହେଲେ ଆମେ 11 ଆକୁ ବନେଇ ପାରିଥାନ୍ତୁ। ହେଲେ ଏଇଠି ତ ଆମେ ଆଉ 11 ବନେଇ ପାରିବା ନାହିଁ, କାହିଁକିନା ଆମକୁ 10 ତା ସହିତ 16 ସହିତ ଆମକୁ 10 ଦେଇଛେ, ତ ସେଥିପାଇଁ ଆମକୁ 0 ବନାଇବା ପାଇଁ ପଡ଼ିବ। ତ ସମସ୍ତେ ବୁଝିପାରୁଥିବେ। ତ ଏବେ କ'ଣ କରିବା? ଆମକୁ ଏକ୍ସର ଭ୍ୟାଲୁ ବାହାର କରିବା ଅଛି। ତ ଏଇ ଯେଉଁ 16 ଅଛି, ସମସ୍ତେ ଦେଖିବେ, ଏଇ ଯେଉଁ 16 ଅଛି, ଠିକ୍ ଅଛି, ତ ଏଇ ଯେଉଁ 16 ରହିଛି, ଇଏ ପ୍ଲସ୍ରେ ଅଛି କି ମାଇନସ୍ରେ ଅଛି? ସମସ୍ତେ ଏଇଟା ଭଲ ଭାବେ ବୁଝନ୍ତୁ। ଆମେ କେମିତି ଜାଣିବା ଯେ ପ୍ଲସ୍ରେ ଅଛି କି ମାଇନସ୍ ଅଛି? ସବୁବେଳେ ପ୍ଲସ୍ ବା ମାଇନସ୍ ତାର ପଛପଟେ ଯିଏ ଥାଏ, ଆମେ ତାକୁ ଦେଖି ଆମକୁ ଜାଣିବା ପାଇଁ ପଡ଼ିଥାଏ। ଏ 16ର ପଛପଟେ କିଛି ଚିହ୍ନ ଅଛି କି? କିଛି ବି ଚିହ୍ନ ନାହିଁ। ତାମାନେ ଆମେ ଜାଣିବା ଯେ ଯଦି କିଛି ବି ଚିହ୍ନ ନାହିଁ, ସିଏ ପ୍ଲସ୍ରେ ହିଁ ରହିଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ମାଇନସ୍ ଅଛି, ଏଇଠି ଆମର କ'ଣ ରହୁଛି? ମାଇନସ୍। ଏଇ ଯେଉଁ 10 ପ୍ଲସ୍ ଏକ୍ସ ଅଛି, ଇଏ କ'ଣ ଅଛି? ମାଇନସ୍ରେ ଅଛି। 10 ପ୍ଲସ୍ ଏକ୍ସ ଯେଉଁ ଅଛି, ଇଏ ମାଇନସ୍ରେ ଅଛି। ତ ଆକୁ ଯଦି ଆମେ ଆର ପଟକୁ ନେଇଯିବା, ସମସ୍ତେ ଜାଣିଥିବେ, LHS ଆଉ RHS ପଢ଼ିଥିବେ, ନିଶ୍ଚୟ ପଢ଼ିଥିବେ ଯେ LHS କ'ଣ, RHS କ'ଣ। ତ ଯଦି ଆମର ମଝିରେ ଯଦି ଇକ୍ୱାଲ୍ ଚିହ୍ନ ରହୁଛି, ଏପଟେ ଯିଏ ରହୁଛି, ଆମେ ରହୁଛି RHS, RHS ଏପଟେ ରହୁଛି, କାହିଁକିନା ଆମର ରାଇଟ୍ ହ୍ୟାଣ୍ଡ ଏପଟେ। ତ ଏପଟେ ଯିଏ ରହୁଛି LHS, ଠିକ୍ ଅଛି, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ସେ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ଆମେ ଯଦି ଯେଉଁ ମାଇନସ୍ 10 ପ୍ଲସ୍ ଏକ୍ସ ଅଛି, ତାକୁ ଯଦି ଆମେ ଆର ପଟକୁ ନେବୁ, ତାକୁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବୁ, ତାହେଲେ ତାର ଚିହ୍ନ ମଧ୍ୟ ଏଇ ଯେଉଁ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 16 equal to 10 plus x। ଏଇଠି ମାଇନସ୍ 10 ପ୍ଲସ୍ ଏକ୍ସ ଥିଲା, ଏବେ କ'ଣ ହେଇଗଲା? ପ୍ଲସ୍ 10 ପ୍ଲସ୍ ଏକ୍ସ ହୋଇଗଲା। ତ ସେମ୍ ଇଏ ହେଉଛି ଆମର LHS, ଇଏ RHS, କାହିଁକିନା ମଝିରେ ଇକ୍ୱାଲ୍ ଅଛି। ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଯଦି ଏକ୍ସର ଭ୍ୟାଲୁ ବାହାର କରିବା, ତ 10କୁ ତ ଆର ପଟକୁ ନେବାକୁ ହିଁ ପଡ଼ିବ। ତ x equal to 16, 10 x ସହିତ ପ୍ଲସ୍ ହେଇକି ଥିଲା, ଆର ପଟକୁ ଗଲେ ମାଇନସ୍ ହେଇଗଲା। ତାହେଲେ କେତେ ହେଲା? ଆମେ ଯଦି ଏହାର ଡିଫରେନ୍ସ ବାହାର କଲୁ, 16 minus 10 equal to ବାହାରିଲା ଆମର 6। ତାହେଲେ ଏକ୍ସର ଭ୍ୟାଲ୍ୟୁ ବାହାରିଲା 6। ତ ଆଗରୁ ବି ମୁଁ ଆପଣଙ୍କୁ କହିଥିଲି, ଯଦି ଏକ୍ସ ଜାଗାରେ ଯଦି ଆମେ କ'ଣ କରିବା, 6 ପୁଟ୍ କରିବା, ତେବେ ଆର ଡିଫରେନ୍ସ 0 ବାହାରିଯିବ ଏବଂ ଇଏ 11 ଦ୍ୱାରା ଡିଭିଜିବୁଲ୍ ହୋଇଯିବ। ତ I Hope କି ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ଆଜିର କ୍ଲାସ୍କୁ ଏକ୍ସପ୍ଲେନ୍ କରିପାରିଥିବି। ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଥିବ, ତ ସମସ୍ତେ ଲାଇକ୍ କରିବେ, ଆଉ ଯେଉଁମାନେ ପ୍ରଥମ କରି କ୍ଲାସ୍କୁ ଦେଖୁଥିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର କ୍ଲାସ୍ରେ ଏତିକି। ତ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।